ପାରାଦୀପରେ 3 ମାସିଆ ନିଃଶୁଳ୍କ ବିୟୁଟି ପାର୍ଲର ଟ୍ରେନିଂର ବ୍ୟବସ୍ଥା। ଏଭଳି ସୁଯୋଗ ନେଇ ଆସିଛନ୍ତି ପାରାଦୀପରେ ଥିବା ପିଙ୍କି ସେବା ଟ୍ରଷ୍ଟ। ଅସହାୟ ମହିଳା ଓ ଝିଅ ବୋହୂମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ଜୀବିକା ନିର୍ବାହ କରିପାରିବେ ବୋଲି ଟ୍ରଷ୍ଟର ସଭାପତି ପ୍ରକାଶ କରିଛନ୍ତି।
ଆମର ପାରାଦୀପ ପିଙ୍କି ସେବା ଟ୍ରଷ୍ଟ ତରଫରୁ ଗରିବ ନାରୀମାନଙ୍କୁ, ଝିଅମାନଙ୍କୁ, ଯେଉଁମାନଙ୍କର ଟିକେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ବାପା ନାହିଁ, କାହାର ସ୍ୱାମୀ ନାହିଁ, ସେଇ ଝିଅମାନଙ୍କୁ ଆମେ ଏଠି ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ, ସ୍କିଲ୍ ଟ୍ରେନିଂ ଦେଉଛୁ। ଏବେ ଷ୍ଟାର୍ଟ ଆମର ମାସେ ହେଲାଣି ହେଇଗଲାଣି। ଆମର ବିୟୁଟି ପାର୍ଲର କୋର୍ସ ତାଙ୍କୁ ମାସେ ହେଲାଣି ଦିଆଯାଉଛି। ଆଉ ଆହୁରି 2 ମାସ ସେମାନଙ୍କୁ ଟ୍ରେନିଂ ଦିଆଯିବ, 3 ମାସର କୋର୍ସଟା। ଆହୁରି ବିଭିନ୍ନ ପ୍ରକାରର ବି ଆମର ସ୍କିଲ୍ ଟ୍ରେନିଂ ଅଛି ନାରୀମାନଙ୍କ ପାଇଁ, ସେଭଳିଆ ଝିଅମାନଙ୍କ ପାଇଁ, ଯେଉଁମାନଙ୍କର ଫାଇନାନ୍ସିଆଲ ଇସ୍ୟୁ ସେମାନେ ଅଛି, ଯେଉଁମାନଙ୍କର ପଇସା ପତ୍ରର ଅସୁବିଧା ଅଛି, ସେଇ ଝିଅମାନଙ୍କୁ ଆମେ ଟ୍ରେନିଂ ବିଭିନ୍ନ ପ୍ରକାର, ଯେମିତିକି ଟେଲର ହେଲା, କମ୍ପ୍ୟୁଟର ହେଲା, ଅଲଗା ଅଲଗା ଟ୍ରେନିଂ ପାଇଁ ବହୁତ ମୋ କତିକି ଆସନ୍ତି, ରିକ୍ୱେଷ୍ଟ କରନ୍ତି ଝିଅମାନେ କି ଆମେ ଟ୍ରେନିଂ ନେବୁ ବୋଲି। ତ ସେମାନଙ୍କୁ ଆମେ ବି ରଖିଛୁ। ପାରାଦୀପରେ ଯେହେତୁ ବହୁତ ଛୋଟ ଜାଗା, ତ ମୁଁ ଏବେ ଯେଉଁ ଆମ ସେବା ଟ୍ରଷ୍ଟର ଗୋଟେ ବିୟୁଟି ପାର୍ଲର, ପିଙ୍କି ବିୟୁଟି ପାର୍ଲରରେ ବି ଟ୍ରେନିଂ ନିଆଯାଉଛି। ବହୁତ 15ରୁ ଉର୍ଦ୍ଧ୍ୱ ପିଲା ଶିଖୁଛନ୍ତି ଆଉ ଜାଗା ଟିକେ ବହୁତ ସର୍ଟେଜ୍ ବି ହେଉଛି।
ପାରାଦୀପରେ ଏହି ବ୍ୟବସ୍ଥା ପ୍ରଥମ ଥର ପାଇଁ ଆରମ୍ଭ କରାଯାଉଥିବା ବେଳେ ଆଗାମୀ ଦିନରେ ଆହୁରି ଉନ୍ନତ ମାନର ଟ୍ରେନିଂ ଦିଆଯିବ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି।
ବ୍ୟୁଟିସିଆନ୍ ଶିଖିବା ପାଇଁ, ପିଲାମାନଙ୍କୁ ଶିଖିବା ପାଇଁ ଆସିଛି। ଆଉ ପିଲାମାନେ ବି ବହୁତ ଭଲ ପିଲା, ଶିଖି ଯାଉଛନ୍ତି। ୱାନ୍ ମନ୍ଥ ହେଲା ଶିଖେଇଲିଣି, କିନ୍ତୁ ସବୁ ଆଇବ୍ରୋ, ହେୟାର୍ କଟିଂ, ଥ୍ରେଡ଼ିଂ ଆଉ ପେଡ଼ିକ୍ୟୁର୍, ମେନିକ୍ୟୁର୍ ତାଙ୍କୁ ଶିଖା ହେଲାଣି। ଆଉ ପିଲାମାନେ ବହୁତ ଭଲ। ଆଉ ଏଠିକାର ପାରାଦ୍ୱୀପରେ ବସ୍ତିରୁ ଆସୁଛନ୍ତି, ଗରିବ ପିଲାମାନେ ଆସୁଛନ୍ତି, ତାଙ୍କୁ ବି ଶିଖାଯାଉଛି।
କୋଉଠିକାର ପିଲାମାନେ ଆସୁଛନ୍ତି?
ଆଉ ଏଠି
ଶିଖିଲେ କ'ଣ ହେଇପାରିବ ଆଗକୁ?
ଶିଖିଲେ ତ ସେ ନିଜେ ନିଜେ ଗୋଡ଼ରେ ନିଜେ ଠିଆ ହେଇକି ପାର୍ଲର ଖୋଲି ପାରିବେ। ତାଙ୍କୁ ବି ଏ ପିଙ୍କି ସେବା ଟ୍ରଷ୍ଟରୁ କୁହାହେଇଛି ବି, ତାଙ୍କୁ ବି ଜବ୍ ବି ଦିଆଯିବ।
ତେବେ କେତେ ଭଲ ବୋଲି ଭାବୁଛନ୍ତି ନିଶ୍ଚିତ ପିଲାମାନେ?
ପିଲାମାନେ ତ ଶିଖିଲେ ଏଇଟା ଭଲ ହେଲା, କାହିଁକିନା ତାଙ୍କ ହଜବେଣ୍ଡ, ଯାହାର ହଜବେଣ୍ଡ ନଥିବେ, ଯେଉଁ ବାପାମାନଙ୍କର ପରିସ୍ଥିତି, ତାଙ୍କର ପଇସା ପତ୍ର କମ୍ ଥିବ, ସେମାନେ ବି ଚାହିଁଲେ ଶିଖିପାରିବେ। ଆଉ ଏଠିକି ସମସ୍ତେ ଆସନ୍ତୁ, ଭଲ ବି ଶିଖାଯାଉଛି। ଆଉ ଆମର ଯିଏ ପିଙ୍କି ଦିଦି, ସେ ତ ବହୁତ ଭଲ। ଏଠି ପାରାଦ୍ୱୀପ ପିଙ୍କି ଟ୍ରଷ୍ଟରୁ ଏ ଯେ ପିଙ୍କି ଦିଦି ବହୁତ ଭଲ।
ତେବେ ପିଙ୍କି ଟ୍ରଷ୍ଟର ଏଭଳି କାର୍ଯ୍ୟକୁ ନେଇ ସାଧାରଣରେ ପ୍ରଶଂସା କରିଛନ୍ତି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।